କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୁସିଗୁଡ଼ାରୁ ଅଞ୍ଜନା ଲହଜଲଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା 24,440 ଟଙ୍କାକୁ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଅଞ୍ଜନାଙ୍କ ଅଭିଯୋଗ ଅନୁସାରେ ଆର୍ଥିକ ବର୍ଷ 2020-21 ମସିହାରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ଖଣ୍ଡିଏ ପାଇଥିଲେ। ଗତ 26 ତାରିଖରେ ଆକାଉଣ୍ଟରେ 20,000 ଟଙ୍କା ପ୍ରଥମ କିସ୍ତି ଆସିଥିଲା। ସେ ଏନେଇ ଗତ 3 ତାରିଖରେ ବାଣ୍ଡିଗାଁ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ମିନି ବ୍ୟାଙ୍କରେ ଟଙ୍କା ଉଠାଣ କରିଥିବା ପାସବୁକ୍ରେ ରହିଛି। କିନ୍ତୁ ବାଣ୍ଡିଗାଁ ମିନି ବ୍ୟାଙ୍କର କର୍ମଚାରୀ ତାଙ୍କୁ କୌଣସି କାରଣ ଦର୍ଶାଇ ଟଙ୍କା ନ ଦେଇ କିଛିଦିନ ପରେ ଆସିବାକୁ କହିଥିଲେ। ଅଞ୍ଜନା କିଛିଦିନ ପରେ ମିନି ବ୍ୟାଙ୍କକୁ ଟଙ୍କା ଆଣିବା ପାଇଁ ଯାଇଥିଲେ ମଧ୍ୟ ତାଙ୍କୁ ଟଙ୍କା ମିଳିନଥିଲା। ବରଂ 2 ତାରିଖରେ ଅଞ୍ଜନାଙ୍କ ଆକାଉଣ୍ଟରେ ମନରେଗା ଯୋଜନାରେ ଆସିଥିବା 4440 ଟଙ୍କା ଉଠାଣ ହୋଇଥିବା ପାସବୁକ୍ରେ ଦର୍ଶାଯାଇଛି। ଏମିତି ସର୍ବମୋଟ 20,440 ଟଙ୍କା ସମ୍ପୂର୍ଣ୍ଣ ଭାବେ ହଡ଼ପ ହୋଇଥିଲା। କିନ୍ତୁ ଏ ସମ୍ପର୍କରେ ଅଞ୍ଜନା ଅଜ୍ଞ ଥିଲେ। ପରେ ସେ ବିଜମରା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ନିଜର ପାସବୁକ୍କୁ ଅପଡେଟ୍ କରିଥିଲେ। ଜାଣିବାକୁ ପାଇଥିଲେ ଯେ ତାଙ୍କ ଟଙ୍କା ଉଠାଣ ହୋଇଛି। ସେ ନେଇ ବାରମ୍ବାର ବାଣ୍ଡିଗାଁ ମିନି ବ୍ୟାଙ୍କ କର୍ମଚାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଅଞ୍ଜନାକୁ ବିଭିନ୍ନ ଆଳ ଦେଖାଇ ଭୁଆଁ ବୁଲାଇଥିବା ଅଭିଯୋଗ କରିଛନ୍ତି ସେ।
ସେ ପାସବୁକ୍ ଗଲି ଯେ ପଇସା ନିଙ୍ଗେ ବେଲା ହିନ୍ଦୀ ବେଲା ଆର ଦିନ ଗଲି ଯେ ପଇସା ନି ନା ପାସବୁକ୍ ନାଇଁ ବେଲା ଆର୍ କହିଦେଲା 20,000 ଟଙ୍କା। ମୁଇଁ ଚାରନା ନି ଆନଲା, ଘର ନି ବନେଲା, କେନ୍ତା କରସି ବୋଲି କରି ଯୋଉଚେଁ ଓଚେଁ ଯୋଉଚେଁ ଓଚେଁ ଆର୍ ନି ଆବାର୍। ମୁଇଁ ତ ନି ଜାଣେ ନା, ସେ ପାସବୁକ୍ ଛାଣି ଦେଇଥିଲି। ଆର୍ ଦିନେ ଗନୁ ଯେ ନି ଆର୍ ଦିନେ ମୁଁ ବେଲାକେ ସେ ପାସବୁକ୍ ନି ନା ବେଲା ଆର୍ ପଇସା ନିଙ୍ଗେ ବୋଲିକରି ସେ କୁଞ୍ଜ କହିଦେଲା। ହିନ୍ଦୀ ବେଲାକେ ପଳେଇଲି। କିଏ କରବି ଆଜ୍ଞା, ଏବେ ତ ଘର ବନେଇବି ବୋଲି କରି କହିଥିଲି ସେ ଆର୍ ସନେ ଅଛି ନା ଘର ନି ବନା।
ପଇସା ହଉଛି ଫାଷ୍ଟ ପଡ଼ିଥିଲା 20,000 ବିଲ୍। ସେ 20,000 ବିଲ୍ ମୁଇଁ ଅନେକ ବି ନି ପାଇଲା ନା। ଏବେ ଆର୍ କେଁ କରବ ତ, ଏମିତି ତ ଯୋଉଛୁ ହଉଛୁ ଦେବୀ ଦେବୀ ବୋଲୁଛି, ନି ଦେବାର ନା। ସେ ହେଇଗଲା ନା 2-3 ମାସ ଖଣ୍ଡେ ହେଇଗଲା, 2 ମାସ ହେଇଗଲା ନା, 2 ମାସ ହେଇଗଲା ନା ପୁରା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିଠାରୁ ଆଜିକୁ 3 ମାସ ହେଉଥିଲେ ମଧ୍ୟ ତାଙ୍କର ଟଙ୍କା ମିଳିନଥିଲା। ତେଣୁ ସେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରି ନିଜ ଭାଗ୍ୟକୁ ଆଦରି ବସିଥିଲେ। ଖବରଟି ପ୍ରଘଟ ହେବା ପରେ ବାଣ୍ଡିଗାଁ ମିନି ବ୍ୟାଙ୍କ କର୍ମଚାରୀ ଅଞ୍ଜନାକୁ 20,000 ଟଙ୍କା ଫେରସ୍ତ ଦେଇଥିବା ବେଳେ ବର୍ତ୍ତମାନ 4440 ଟଙ୍କା ବାକି ରହିଛି। ସେ ଟଙ୍କା କିଏ ଦେବ? ଗରିବ ନିରୀହ ଲୋକଙ୍କୁ ଏପରି କାହିଁକି କରାଯାଇଛି ତା ତଦନ୍ତ ସାପେକ୍ଷ। ବ୍ୟାଙ୍କ ଓ ଗ୍ରାହକଙ୍କ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାଙ୍କ ତରଫରୁ କଡ଼ାକଡ଼ି ନିୟମ ରହିଥିଲେ ମଧ୍ୟ ବାଣ୍ଡିଗାଁ ମିନି ବ୍ୟାଙ୍କରେ ତାହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାର ତଦନ୍ତ ହେଲେ ବହୁ ସତ୍ୟ ଜଣାପଡ଼ିବ ବୋଲି ମତ ପ୍ରକାଶ ପାଇଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।